ପ୍ରିୟ ଛାତ୍ର, ଗତ ଭିଡ଼ିଓରେ ମୁଁ ସିତାୟାଃ ବନଗମନ ବିଷୟର 10ଟି ପଙ୍କ୍ତି ପଢ଼ାଇଥିଲି। ତାପରଠାରୁ ମୁଁ ଏବେ ଆରମ୍ଭ କରୁଛି। ପୂର୍ବ ପଙ୍କ୍ତି ଯାଏ ବିଷୟବସ୍ତୁ ଥିଲା କ'ଣ ନା, ରାଜା ଦଶରଥ ସତ୍ୟ ଭଗ୍ନ ନ ହେବା ପାଇଁ ତାଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ନିଷ୍ପତ୍ତି ନେଇଛନ୍ତି ଯେ 14 ବର୍ଷ ବନଗମନ କରିବେ। ଯେତେବେଳେ ବନବାସକୁ ଯିବେ ରାମଚନ୍ଦ୍ର, ସେ ବିବାହିତ ପୁରୁଷ, ତେଣୁ ଅଯୋଧ୍ୟା ଭୁବନରେ ଅବସ୍ଥାନ କରିବେ ତାଙ୍କ ପତ୍ନୀ ସୀତା। ଆସନ୍ତାକାଲି ପ୍ରଭାତ ହେବା କ୍ଷଣି ରାମଚନ୍ଦ୍ର ହୋଇଥାନ୍ତେ ରାଜା, ସୀତା ହୋଇଥାନ୍ତେ ରାଜରାଣୀ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାହା ଅସମ୍ଭବ ହେଲା। ସେଥିପାଇଁ କାଳେ ମନ ମଧ୍ୟରେ କ୍ରୋଧବଶତଃ କିଛି କରି ବସିବେ, ତେଣୁ ସୀତାଙ୍କୁ ସେ ଉପଦେଶ ଦେଇ କହୁଛନ୍ତି ଯେ ସୀତେ, ବିପ୍ରିୟମ ନ କର୍ତ୍ତବ୍ୟମ, ବିପ୍ରିୟମ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟମ ଇଏ ହେଉଛି ଗୋଟେ ସମସ୍ତ ପଦ। ଏ ସମସ୍ତ ପଦର ବିଗ୍ରହ ବାକ୍ୟଟି ହେଉଛି ପ୍ରିୟସ୍ୟ ଅଭାବ, ପ୍ରିୟସ୍ୟ ଅଭାବ ବିପ୍ରିୟମ, ଏ ଅବ୍ୟୟୀଭାବ ସମାସର ଅନ୍ତର୍ଗତ। ଏବଂ ଦ୍ୱିତୀୟ ଶବ୍ଦଟି ଅଛି କର୍ତ୍ତବ୍ୟମ, ଏ ହେଉଛି ଗୋଟେ କୃଦନ୍ତ ପଦ। କୃ ଧାତୁ ସହିତ ତବ୍ୟ ପ୍ରତ୍ୟୟ ଯୁକ୍ତରେ କର୍ତ୍ତବ୍ୟମ କୃଦନ୍ତ ପଦଟି ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି କରିବା ଉଚିତ। ଭରତସ୍ୟ କଦାଚନ, ଭରତର କଦାଚନ ହେଲା କେବେ ହେଲେ। ସ ହି ରାଜା ଚ ବୈଦେହୀ, ସେ ହି ମାନେ ଯେଣୁ, ଯେଣୁ ସେ ରାଜା କାହାର ନା ଦେଶସ୍ୟ ଚ କୁଳସ୍ୟ ଚ, ଦେଶର କହିଲେ ଅଯୋଧ୍ୟା ନଗରର ଏବଂ କୁଳସ୍ୟ ଚ କହିଲେ ବଂଶର, ଅର୍ଥାତ ସୂର୍ଯ୍ୟ ବଂଶର ରାଜା। ଏଇ କଥା ସୀତା ବା ବୈଦେହୀଙ୍କୁ ରାମଚନ୍ଦ୍ର ଉପଦେଶ ଦେଇ କହୁଛନ୍ତି ଯେ ହେ ବୈଦେହୀ, ହେ ବିଦେହ ରାଜକନ୍ୟା ସୀତେ, ତୁମେ କ୍ରୋଧବଶତଃ ଭରତର କେବେ ହେଲେ ଅମଙ୍ଗଳ ଚିନ୍ତା କରିବ ନାହିଁ, କାରଣ ସେ ବା ଭରତ ହେଉଛି ଅଯୋଧ୍ୟା ତଥା ସୂର୍ଯ୍ୟବଂଶର ରାଜା, ତେଣୁ ତମେ କୌଣସି ମୁହୂର୍ତ୍ତରେ ତାର ଅମଙ୍ଗଳ ଚିନ୍ତା କରିବ ନାହିଁ। ତାପର ପଙ୍କ୍ତିରେ ଅଛି କ'ଣ ନା, ଅହମ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟ ମିହୈବ ଭାମିନି, ଯଥା ବ୍ୟଲିଙ୍କಂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦಂ ବଚୋ ମମ। ଅହମ ଗମିଷ୍ୟାମି, ମୁଁ ଯିବି, ମହାବନಂ ପ୍ରିୟେ, ହେ ପ୍ରିୟତମା, ମୁଁ ମହାବନକୁ ବା ଘୋର ଅରଣ୍ୟକୁ ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସକୁ ଯିବି। ତ୍ୱୟା ହି ବସ୍ତବ୍ୟ ମିହୈବ ଭାମିନି, ବସ୍ତବ୍ୟମ ମିହୈବ ଇଏ ହେଉଛି ଗୋଟା ସନ୍ଧି ଶବ୍ଦ। ବସ୍ତବ୍ୟମ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। ବସ୍ତବ୍ୟମ ମାନେ ବାସ କରିବା ଉଚିତ ବା ବାସ କରିବା। ଭାମିନୀ କହିଲେ ସୁନ୍ଦରୀ, ରେ ସୁନ୍ଦରୀ, ତୁମେ କିନ୍ତୁ ଏ ଅଯୋଧ୍ୟା ଭୁବନରେ ଅବସ୍ଥାନ କରିବ ବା ରହିବ। ଯଥା ବ୍ୟଲିଙ୍କମ, ବ୍ୟଲିଙ୍କମ କହିଲେ ଅମାନ୍ୟ କରିବା, ଅମାନ୍ୟ ନ କରିବା। ଯଥା ବ୍ୟଲିଙ୍କମ ଅମାନ୍ୟ ନ କରିବା ବା କଥାକୁ ମାନିବା। ଯେପରି ବ୍ୟଲିଙ୍କମ ମାନ, ପୁରୁଷ ନ କସ୍ୟଚିତ, ଯେପରି କୌଣସି କଥାକୁ ତୁମେ ମୋର ଅମାନ୍ୟ କର ନାହିଁ, ତଥା ତ୍ୱୟା କାର୍ଯ୍ୟମିଦಂ ବଚୋ ମମ। କାର୍ଯ୍ୟମିଦಂ ଶବ୍ଦଟି ଗୋଟେ ସନ୍ଧି ଶବ୍ଦ, ବଚୋ ମମ ମଧ୍ୟ ଗୋଟେ ସନ୍ଧି ଶବ୍ଦ। କାର୍ଯ୍ୟମିଦಂ, କାର୍ଯ୍ୟମ ଯୁକ୍ତ ଇଦମ, ଇଦମ୍ ମାନେ ଏହା, ବଚୋ ମମ, ବଚଃ ଯୁକ୍ତ ମମ, ଅକାରାନ୍ତ ବିସର୍ଗ ପରେ ମୃଦୁ ବ୍ୟଞ୍ଜନ ବର୍ଣ୍ଣ ମ ଥିବାରୁ ଅକାରାନ୍ତ ବିସର୍ଗ ସ୍ଥାନରେ ଓକାର ହେଇଗଲା। ତେଣୁ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ମୁଁ ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସକୁ ଯିବି, ତୁମେ କିନ୍ତୁ ଏ ଅଯୋଧ୍ୟା ଭୁବନରେ ଅବସ୍ଥାନ କରିବ। ଯେପରି ମୋର କୌଣସି କଥାକୁ ତୁମେ ଅମାନ୍ୟ କର ନାହିଁ, ସେହିପରି ମୋ କହିବା ଅନୁସାରେ ସମସ୍ତ କାର୍ଯ୍ୟ ସବୁ କରିବ। ଏଇ କଥା ରାମଚନ୍ଦ୍ର ଉପଦେଶ ଦେଇକିରି ସୀତାଙ୍କୁ କହୁଛନ୍ତି। ତା ପରବର୍ତ୍ତୀ ପଙ୍କ୍ତିରେ ଅଛି କ'ଣ ନା, ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିହାରା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଧା ଭ୍ରତାରମିଦಂ ବ୍ରବୀତ୍। ଏବମୁକ୍ତ୍ୱା, ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିହାରା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଧା ଭ୍ରତାରମିଦಂ ବ୍ରବୀତ୍। ଏ ଶବ୍ଦ ଗୁଡ଼ିକୁ ଟିକେ ଲକ୍ଷ୍ୟ କର ପିଲେ। ଏବଂ ଉକ୍ତ୍ୱା ଏକ ସନ୍ଧି ଶବ୍ଦ, ଯାହାର ସନ୍ଧି ବିଚ୍ଛେଦରେ ଏବଂ ଯୁକ୍ତ ଉକ୍ତ୍ୱା, ଏବଂ ଯୁକ୍ତ ଉକ୍ତ୍ୱା, ଏବଂ ମାନେ ଏପରି, ଉକ୍ତ୍ୱା କହିଲେ କୁହନ୍ତେ। ଉକ୍ତ୍ୱା ଏ ଗୋଟେ ହେଉଛି କୃଦନ୍ତ ପଦ, ଯାହାର କୃତ୍ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦଟି ଇଏ, ଯାହାର ପ୍ରତ୍ୟୟର ହେବ କ'ଣ ନା ବଚ୍ ଯୁକ୍ତ କ୍ତ୍ୱା, ବଚ୍ ଯୁକ୍ତ କ୍ତ୍ୱା ଉକ୍ତ୍ୱା, ଉକ୍ତା ମାନେ କହିଲେ, କୁହନ୍ତେ। ବୈଦେହୀ ହେ ବିଦେହ ରାଜକନ୍ୟା, ପ୍ରିହାରା, ପ୍ରିହାରା କହିଲେ ପ୍ରୀତିଯୋଗ୍ୟା, ଇଏ ହେଉଛି ଗୋଟା ସମସ୍ତ ପଦ, ଯାହାର ବିଗ୍ରହ ବାକ୍ୟଟି ହେବ ପ୍ରିୟମ ଅହର୍ତି ଇତି ଯା, ପ୍ରିୟମ ଅହର୍ତି ଇତି ଯା ଉପପଦ ତତ୍ପୁରୁଷ ସମାସର ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ। ପ୍ରିୟବାଦିନୀ ପ୍ରିୟମ ବଦତି ଇତି ଯା, ପ୍ରିୟମ ବଦତି ଇତି ଯା, ଇଏ ମଧ୍ୟ ଉପପଦ ତତ୍ପୁରୁଷ, ଯାହାର ଅର୍ଥ ହେଉଛି ମଧୁର ଭାଷିଣୀ। ପ୍ରଣୟାଦେବ ଇଏ ହେଉଛି ଗୋଟା ସନ୍ଧ୍ୟା ଶବ୍ଦ। ଦେ ଯୋଉ ଶବ୍ଦ ମଧ୍ୟରେ ଯୋଉ ଦେ ବର୍ଣ୍ଣ ଅଛି, ଦେ କତିରେ ସନ୍ଧି ହବ। ଦେ ପାଇଁ ସନ୍ଧିର ନିୟମ ହେଉଛି କ'ଣ ନା ବର୍ଗୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ ଅର୍ଥାତ କଚଟ ତପ ଯୁକ୍ତ ସ୍ୱର ବର୍ଣ୍ଣ ସମାନେ ଗଜଡ଼ ଦବ ଏବଂ ସ୍ୱରାନ୍ତ ଅନୁସାରେ କାର। ଦଟା ଯେଉଁ ବର୍ଗର 3 ନମ୍ବର ବର୍ଣ୍ଣ, ସେଇ ବର୍ଗର ପ୍ରଥମ ବର୍ଣ୍ଣଟା ହେଉଛି ତ। ତେଣୁ ଦରୁ ଏକାର ହଟେଇ ଦେଲେ ଆମେ ଦ ହଳନ୍ତ ପାଇବା। ତେଣୁ ଦ ହଳନ୍ତଟା ତ ବର୍ଗର 3 ନମ୍ବର ବର୍ଣ୍ଣ, ତେଣୁ ସେଠି ନିୟମଗତ ହିସାବରେ ସେଇ ବର୍ଗର ପ୍ରଥମ ବର୍ଣ୍ଣ ଅର୍ଥାତ ତକୁ ଅଣାଗଲା। ପ୍ରଣୟାତ, ୟ ଆକାରେ ତ ହଳନ୍ତ, ପ୍ରଣୟାତ ଯେହେତୁ ଏକାର ଥିଲା, ତେଣୁ ଏ ସ୍ୱର ବର୍ଣ୍ଣରୁ ଶବ୍ଦଟିକି ଦ୍ୱିତୀୟ ଶବ୍ଦଟିକୁ ଆରମ୍ଭ କରିବି। ପ୍ରଣୟାତ ଯୁକ୍ତ ଏବ ସମାନେ ପ୍ରଣୟାଦେବ, ପ୍ରଣୟାତ ମାନେ ପ୍ରେମ ବଶତ ବା ସ୍ନେହ ବଶତ। ଏବଂ ଦ୍ୱିତୀୟ ଶବ୍ଦଟି ଥିଲା ସଂକ୍ରୁଧା, ହେଉଛି ଗୋଟିଏ କୃଦନ୍ତ ପଦ, ତାର କୃତ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦଟି ହେବ କ'ଣ ନା ସମ୍ ଯୁକ୍ତ କୃତ ଯୁକ୍ତ ତ। ଯେହେତୁ ସଂକ୍ରୁଧା ଆକାରାନ୍ତ ଶବ୍ଦଟିଏ ଏବଂ ସ୍ତ୍ରୀଲିଙ୍ଗ ରୂପ ସୀତାଙ୍କ ଉଦ୍ଦେଶ୍ୟରେ ବସିଛି, ତେଣୁ ଏଠି ତାପ ପ୍ରତ୍ୟୟ ଯୁକ୍ତ କରାଗଲା। ସମ୍ ଯୁକ୍ତ କ୍ରୁଧ ଯୁକ୍ତ ତ ଯୁକ୍ତ ଟାପ ସଂକ୍ରୁଧା ମାନେ କ୍ରୋଧବଶତ। ଭ୍ରତାରମିଦಂ ବ୍ରବୀତ, ଇଏ ହେଉଛି ଗୋଟା ସନ୍ଧ୍ୟା ଶବ୍ଦ। ଭ୍ରତାରମ ଯୁକ୍ତ ଇଦମ ଯୁକ୍ତ ଅବ୍ରବୀତ, ଭ୍ରତାରମ କହିଲେ ସ୍ୱାମୀକୁ, ଇଦମ କହିଲେ ଏହା ବା ଏପରି, ଅବ୍ରବୀତ କହିଲେ କହିଲେ। ଏହାର ଅର୍ଥ ହେଉଛି ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଉଛନ୍ତି ସେତେବେଳେ ସ୍ନେହପୂର୍ଣ୍ଣ କଥାବାର୍ତ୍ତା କରି ସୀତାଙ୍କ ଠାରୁ ବିଦାୟ ନେବା ଉଦ୍ଦେଶ୍ୟରେ ସେ ସୀତାଙ୍କୁ ବିଭିନ୍ନ ସୀତା ସମଚାରିତ ଶବ୍ଦମାନ ପ୍ରୟୋଗ କରିଛନ୍ତି। ଅର୍ଥାତ୍ ବୈଦେହୀ ସୀତାଙ୍କୁ କୁହନ୍ତି, ପ୍ରିହାରା ପ୍ରୀତିଯଜ୍ଞା ମଧ୍ୟ ସୀତାଙ୍କୁ କୁହନ୍ତି। ତେଣୁ ସୀତା ପରିବର୍ତ୍ତେ ଏହିସବୁ ଶବ୍ଦକୋଷକୁ ରାମଚନ୍ଦ୍ର ସୀତାଙ୍କୁ ସମ୍ବୋଧନ କରିଛନ୍ତି। ଏ ବୈଦେହୀ ବିଦେହ ରାଜକନ୍ୟା, ପ୍ରିହାରା ପ୍ରୀତିଯୋଗ୍ୟା, ପ୍ରିୟବାଦିନୀ, ମଧୁରଭାଷିଣୀ, ଏଇଭଳି ଶବ୍ଦକୋଷ ସୀତାଙ୍କ ପରିବର୍ତ୍ତେ ବ୍ୟବହାର କରନ୍ତେ ସୀତା କ'ଣ କଲେ ନା ପ୍ରଣୟାଦେବ ସଂକ୍ରୁଧା, ପ୍ରଣୟାଦେବ ସଂକ୍ରୁଧା, ପ୍ରେମବଶତ ବା ସ୍ନେହବଶତ ରାଗିଯାଇ ଭର୍ତାରମ ଇଦମ ଅବ୍ରବୀତ, ସ୍ୱାମୀଙ୍କୁ ଏପରି କହିଲେ ବା ସ୍ୱାମୀଙ୍କୁ ଏହା କହିଲେ। କ'ଣ କହିଲେ ନା କିମିଦಂ ଭାଷସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଯଦୋପହାସ୍ୟಂ ମେ ଶ୍ରୁତ୍ୱା ନରବରତମ। କିମିଦಂ ଭାଷସେ ରାମ, କିମ୍ ଯୁକ୍ତ ଇଦಂ କିମିଦಂ ଭାଷସେ କହୁଛ, ଏହା କ'ଣ କହୁଛ ରାମ, ବାକ୍ୟମ ଲଘୁତୟା ଧ୍ରୁବମ, କଥା ଛଳରେ ବା କଥା କଥାକେ ତୁମେ ଏପରି ମୋତେ କ'ଣ ହୀନ ମନେ କରି କହୁଛ। ତ୍ୱୟା ଯଦୋପହାସ୍ୟମ ମେ ଶ୍ରୁତ୍ୱା ନରବରତମ, ହେ ନରବରତମ, ହେ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର, ତୁମ ମୁହଁରୁ ଏହି ସବୁ ଶବ୍ଦ ଶୁଣିଲା ପରେ ମୋତେ ଉପହାସ ଜନିତ ହସ ଲାଗୁଛି। ଏହି ପଙ୍କ୍ତିରେ ଥିବା ଶ୍ରୁତ୍ୱା ଏକ କୃଦନ୍ତ ପଦ, ଯୋଉଟା ଅସମାପିକା କ୍ରିୟାପଦ ରୂପରେ ବ୍ୟବହାର କରାଯାଇଛି, ଏବଂ ନରବରତମ ହେଉଛି ବାକ୍ୟର ସମସ୍ତ ପଦ। ଶ୍ରୁତ୍ୱା କୃଦନ୍ତ ପଦର ରୂପଟା ହବ କ'ଣ ନା ଶ୍ରୁ ଯୁକ୍ତ ତ୍ୱା, ଶ୍ରୁତ୍ୱା ମାନେ ଶୁଣି। ନରବରତମ, ନରବରେଷୁ ଉତ୍ତମ, ନରବରେଷୁ ଉତ୍ତମ, ଏଟା ସପ୍ତମୀ ତତ୍ପୁରୁଷର ଅନ୍ତର୍ଗତ। ଏ ଶବ୍ଦଟିଟାକୁ ମନେ ରଖିବ। ତେଣୁ ରାମଚନ୍ଦ୍ରକୁ ସୀତା କହୁଛନ୍ତି ଯେ ହେ ରାମଚନ୍ଦ୍ର, ହେ ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର, କଥା କଥାକ ମୋତେ ହୀନ ମନେ କରି କ'ଣ କହୁଛ? ତୁମ ମୁହଁରୁ ଏକଥା ଶୁଣିଲା ପରେ ମୋତେ ଉପହାସ ଜନିତ ହସ ଲାଗୁଛି। ଏଇ କଥା ରାମଚନ୍ଦ୍ରଙ୍କୁ ସୀତା କହୁଛନ୍ତି। ସୀତା ଦେବୀ ହେଉଛନ୍ତି ସତୀସାଧ୍ୱୀ ଶିରୋମଣି ଏବଂ ପତିବ୍ରତା ନାରୀ। ଯେହେତୁ ରାମଚନ୍ଦ୍ରଙ୍କର ସେ ଅର୍ଦ୍ଧାଙ୍ଗିନୀ, ତେଣୁ ରାମଚନ୍ଦ୍ରଙ୍କ ସୁଖ ଦୁଃଖରେ ଅର୍ଦ୍ଧେକ ଭାଗ ଗ୍ରହଣ କରିବା ଉଦ୍ଦେଶ୍ୟରେ ସେ ରାମଚନ୍ଦ୍ରଙ୍କ ସହିତ ପିତୃସତ୍ୟ ରକ୍ଷା କରି ବନବାସ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଅକାଟ୍ୟ ଯୁକ୍ତିମାନ ରାମଚନ୍ଦ୍ରଙ୍କ ଉପସ୍ଥିତିରେ ଉପସ୍ଥାପନ କରିଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଆର୍ଯ୍ୟପୁତ୍ର ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତେ। ହେ ଆର୍ଯ୍ୟପୁତ୍ର, ଏ ସଂସାରରେ ପିତା ମାତା ଭ୍ରାତା ଅର୍ଥାତ ଭାଇ, ପୁତ୍ର ଏବଂ ସ୍ନୁଷା ଅର୍ଥାତ ପୁତ୍ରବଧୂ, ଏମାନେ ସମସ୍ତେ କ'ଣ କରିଥାନ୍ତି ନା ସ୍ୱାନି ପୁଣ୍ୟାନି ଭୁଞ୍ଜାନାହା। ସ୍ୱାନି କହିଲେ ନିଜର, ପୁଣ୍ୟାନି କହିଲେ ପୁଣ୍ୟ ଫଳକୁ ବା କର୍ମଫଳକୁ, ଭୁଞ୍ଜାନା ଭୋଗ କରିଥାନ୍ତି। କିପରି ନା ସ୍ୱଂ ସ୍ୱଂ ଭାଗ୍ୟମୁପାସତେ, ନିଜ ନିଜର କର୍ମ ଅନୁସାରେ କର୍ମଫଳକୁ ପିତା ମାତା ଭାଇ ପୁତ୍ର ଏବଂ ପୁତ୍ରବଧୂ ଏମାନେ ସମସ୍ତେ ଭୋଗ କରିଥାନ୍ତି। ଭର୍ତ୍ତୃଭାଗ୍ୟಂ ତୁ ନାର୍ଯ୍ୟକା ପ୍ରାପ୍ନୋତି ପୁରୁଷ ସର୍ବ ଅତଶ୍ଚୈବ ହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ରାମଚନ୍ଦ୍ରଙ୍କୁ ସୀତାଦେବୀ କହୁଛନ୍ତି, ହେ ପୁରୁଷ ଋଷଭ ରାମଚନ୍ଦ୍ର, ଏ ସଂସାରରେ ପିତାମାତା ଭାଇ ପୁତ୍ର ଏବଂ ପୁତ୍ରବଧୂ ଏମାନେ ନିଜ ନିଜର କର୍ମ ଅନୁସାରେ କର୍ମଫଳ ଭୋଗ କରୁଥିଲା ବେଳେ କିନ୍ତୁ ନାର୍ଯ୍ୟକା ଶବ୍ଦଟିକୁ ଲକ୍ଷ୍ୟ କର ପିଲେ, ନାର୍ଯ୍ୟକା ଭର୍ତ୍ତୃଭାଗ୍ୟମ ଅତସ୍ୟୈବ ହମାଦିଷ୍ଟା ବସ୍ତବ୍ୟମ ଇତ୍ୟପି। ଭର୍ତ୍ତୃଭାଗ୍ୟମ ଇଏ ହେଉଛି ଗୋଟା ସମସ୍ତ ପଦ, ତାର ବିଗ୍ରହ ବାକ୍ୟଟି ହେଉଛି ଭର୍ତ୍ତୁହୁ ଭାଗ୍ୟମ। ଭର୍ତ୍ତୁହୁ ଭାଗ୍ୟମ, ଭର୍ତ୍ତୃ ଶବ୍ଦର ଭର୍ତ୍ତୁହୁ ଷଷ୍ଠୀ ବିଭକ୍ତିରେ ଅଛି, ପଞ୍ଚମୀ ବିଭକ୍ତିରେ ଅଛି, ତେଣୁ ଏଠି ଷଷ୍ଠୀ ବିଭକ୍ତିର ରୂପରେ ଅଛି ଭର୍ତ୍ତୁହୁ। ପୂର୍ବପଦ ଯେହେତୁ ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ ହବ। ନାର୍ଯ୍ୟକା ଏକ ସନ୍ଧ୍ୟ ଶବ୍ଦ, ନାରୀ ଯୁକ୍ତ ଏକା, ଯାହାର ସନ୍ଧି ବିଚ୍ଛେଦ ହବ ନାରୀ ଯୁକ୍ତ ଏକା ନାର୍ଯ୍ୟକା। ପ୍ରାପ୍ନୋତି ପ୍ରାପ୍ତ କରିଥାଏ, ପୁରୁଷ ଋଷଭ, ହେ ପୁରୁଷ ଋଷଭ, ସ୍ୱାମୀଙ୍କ କର୍ମଫଳକୁ ଏକା ନାରୀ ପ୍ରାପ୍ତ କରିଥାଏ। ଅତଶ୍ଚୈବ ହମାଦିଷ୍ଟା, ଅତଃ ଯୁକ୍ତ ଚ ଯୁକ୍ତ ଅହಂ ଯୁକ୍ତ ଆଦି, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା। ଅତଶ୍ଚୈବ ହମାଦିଷ୍ଟା ଏବଂ ଅତଃ ଏଣୁ, ଚ ଏବଂ, ଏବ କହିଲେ ନିଶ୍ଚୟାର୍ଥକ ଅବ୍ୟୟ, ଯାହାର ଅର୍ଥ ହଁରେ ଯିବ। ଅହಂ ମୁଁ, ଆଦିଷ୍ଟା ଆଦିଷ୍ଟା ହେଇଛି ବା ଆଦେଶ ପ୍ରାପ୍ତ ହେଇଛି, ଏଣୁ ମୁଁ ଆଦେଶ ପାଇସାରିଛି। ବନେ ବନରେ, ବସ୍ତବ୍ୟମ ଇତି ଯୁକ୍ତ ଅପି, ସନ୍ଧି ବିଚ୍ଛେଦରେ ଏହା ହବ ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି, ବସ୍ତବ୍ୟ ମିତ୍ୟପି। ତୁମ ସାଥିରେ ବନବାସ କରିବା ପାଇଁ ମୁଁ ଆଦେଶ ପାଇସାରିଛି। ଏଇ କଥା ରାମଚନ୍ଦ୍ରଙ୍କୁ ସୀତାଦେବୀ କହୁଛନ୍ତି। ପୁନଶ୍ଚ ଯୁକ୍ତି ଉପସ୍ଥାପନା କରିବା ପ୍ରସଙ୍ଗରେ ପୁଣି ଯୁକ୍ତିଟିଏ ଉପସ୍ଥାପନ କରିଛନ୍ତି ସୀତା ରାମଚନ୍ଦ୍ରଙ୍କ ଆଗରେ। କହୁଛନ୍ତି, ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାସ ଗତେନ ବା ସର୍ବାବସ୍ଥାଗତା ଭର୍ତ୍ତୁପାଦ ଛାୟା ବିଶିଷ୍ୟତେ। ରାମଚନ୍ଦ୍ରଙ୍କୁ ସୀତା କହୁଛନ୍ତି, ହେ ରାମଚନ୍ଦ୍ର, ସବୁ ପ୍ରକାରିଆ ଉଚ୍ଚ ଆସନରେ ଥିଲେ ମଧ୍ୟ ଗୋଟିଏ ପ୍ରତିବ୍ରତା ନାରୀର ଶ୍ରେଷ୍ଠ ବା ନିରାପଦ ସ୍ଥାନଟା କୋଉଟା? ଏଇ ପ୍ରସଙ୍ଗରେ ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରାସାଦାଗ୍ରେ ବିମାନୈରିବା ବହ୍ୟାସ ଗତେନ ବା ସର୍ବାବସ୍ଥାଗତା ଭର୍ତ୍ତୁ ପାଦ ଛାୟା ବିଶିଷ୍ୟତେ। ଏ ବିମାନୈ ଶବ୍ଦଟି ଗୋଟେ ସନ୍ଧ୍ୟା ଶବ୍ଦ, ଯାହାର ସନ୍ଧି ବିଚ୍ଛେଦର ହବ ବିମାନେହି ଯୁକ୍ତ ବା, ବିମାନେହି ଯୁକ୍ତ ବା ବିମାନୈରିବା। ନିୟମଟା ହଉଛି କଣ ନା, ଆକାର ଭିନ୍ନ ବିସର୍ଗ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ବିସର୍ଗ ସ୍ଥାନିକ ସେଇଠି ଅର ବା ରେଫର ଆଗମ ହବ। ତେଣୁ ବିମାନେହି ଯୁକ୍ତ ବା ବିମାନୈରିବା। ପ୍ରାସାଦାଗ୍ରେ କହିଲେ ଉଚ୍ଚ ଅଟ୍ଟାଳିକାର ଅଗ୍ରଭାଗରେ, ବିମାନୈରିବା ବ୍ୟୋମଯାନ ସାହାଯ୍ୟରେ, ବହ୍ୟାସ ଗତନ ବା ଅର୍ଥାତ ଆକାଶର ବିଚରଣ କରୁଥିଲେ। ଏଭଳି ଉଚ୍ଚ ଆସନରେ ଥିଲେ ମଧ୍ୟ ଉଚ୍ଚ ଅଟ୍ଟାଳିକାର ଅଗ୍ରଭାଗରେ କିମ୍ବା ବ୍ୟୋମଯାନ ସାହାଯ୍ୟରେ ଆକାଶରେ ବିଚରଣ କରୁଥିଲେ ମଧ୍ୟ, ସର୍ବାବସ୍ଥାଗତା ସବୁ ପ୍ରକାର ଉଚ୍ଚ ଆସନରେ ଥିଲେ ମଧ୍ୟ ଜଣେ ପ୍ରତିବ୍ରତା ନାରୀର ଶ୍ରେୟସ୍କର ସ୍ଥାନଟା କୋଉଟା ନା ଭର୍ତ୍ତୁହୁ ପାଦ ଛାୟା ବିଶିଷ୍ୟତେ, ତା ସ୍ୱାମୀଙ୍କର ପାଦ ଛାଇ ତଳେ ବା ପାଦ ଯୁଗଳ ତଳେ ଆଶ୍ରୟ ନେବା ତା ପାଇଁ ନିରାପଦ ବା ଶ୍ରେୟସ୍କର ସ୍ଥାନ। ଏକଥା ଶୁଣିଲା ପରେ ରାମଚନ୍ଦ୍ର ବୁଝିପାରୁଛନ୍ତି ଯେ ସୀତା ମୋ ସହିତ ବନକୁ ଯିବା ପାଇଁ ଯୁକ୍ତିମାନ ଉପସ୍ଥାପନ କରୁଛନ୍ତି। ଏକଥା ଅନୁଭବ କରୁଥିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ସୀତା, ଅହಂ ଦୁର୍ଗମ ଗମିଷ୍ୟାମି ବନಂ ପୁରୁଷ ବର୍ଜିତମ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦୁଳ ଗଣ ସେବିତମ। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ପ୍ରିୟତମା, ମୁଁ ପିତୃସତ୍ୟ ରକ୍ଷା କରି ଯେଉଁ ପ୍ରକାର ବନକୁ ଯାଉଛି ସେ ପ୍ରକାର ବନ ସମ୍ବନ୍ଧରେ ଟିକେ ତୁମେ ଅନୁଭବ କର। ସେ ବନଟା କେମିତିଆ କ'ଣ ତୁମେ ଟିକେ ଜାଣ। ତେଣୁ ବନ ସମ୍ବନ୍ଧରେ ରାମଚନ୍ଦ୍ର ସୀତାକୁ କହୁଛନ୍ତି, ଅହମ ଦୁର୍ଗମ ଗମିଷ୍ୟାମି ବନମ ପୁରୁଷ ବର୍ଜିତମ, ମୁଁ ଯୋଉ ଘୋର ବନକୁ ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସକୁ ଯିବି, ସେ ବନଟା କୋଉ ଭଳିଆ ନା ପୁରୁଷ ବର୍ଜିତମ, ଜନଶୂନ୍ୟ ହୋଇଥିବ। ଆଉ କ'ଣ ହେଇଥିବ ନା ନାନା ମୃଗ ଗଣାକୀର୍ଣ୍ଣମ, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ବାସ କରୁଥିବେ। ଆଉ କ'ଣ ହେଇଥିବ ନା ଶାର୍ଦୁଳ ଗଣସେବିତମ, ଶାର୍ଦୁଳ କହିଲେ ବ୍ୟାଘ୍ର ବା ବ୍ୟାଘ୍ର ଭଳି ହିଂସ୍ର ଜନ୍ତୁ ବାସ କରୁଥିବା। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ହେ ସୀତା, ମୁଁ ଜନଶୂନ୍ୟ, ବିଭିନ୍ନ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଏବଂ ବ୍ୟାଘ୍ର ଭଳି ହିଂସ୍ର ଜନ୍ତୁ ବାସ କରୁଥିବା ଏଭଳି ଘୋର ଅରଣ୍ୟକୁ ମୁଁ ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସକୁ ଯିବି। ଏକଥା ରାମଚନ୍ଦ୍ରଙ୍କ ମୁଖରୁ ଶୁଣିଲା ପରେ ସୀତା କରୁଛନ୍ତି କ'ଣ? ସୀତା କହୁଛନ୍ତି ଯେ ତୁମେ ଯେଉଁ ପ୍ରକାର ବନକୁ ଯାଉଛ ଯାଅ, କିନ୍ତୁ ସବୁ ପ୍ରକାର ପରିବେଶ ମଧ୍ୟରେ ମୁଁ ନିଜକୁ ଖାପ ଖୁଆଇ ଚଳିପାରିବି। ଏହି ପ୍ରସଙ୍ଗରେ ରାମଚନ୍ଦ୍ରଙ୍କୁ ସୀତା କହୁଛନ୍ତି ଯେ ସୁଖಂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତୀಂ ତ୍ରିଲୋକାନ୍ ଚିନ୍ତୟନ୍ତୀಂ ପ୍ରତିବ୍ରତମ୍। ସୁଖಂ ବନେ ନିବସ୍ୟାମି, ମୁଁ ବନରେ ତୁମ ସାଥିରେ ସୁଖରେ ରହିବି। କିପରି ନା ଯଥୈବ ଭବନେ ପିତୁଃ, ମୁଁ ମୋ ପିତ୍ରାଳୟରେ ଯେପରି ଅବିବାହିତ ସମୟରେ ସୁଖରେ ରହୁଥିଲି, ସେହିପରି ମଧ୍ୟ ତୁମ ସାଥିରେ ବନବାସରେ ସୁଖରେ ରହିବି। କାହିଁକି ସୁଖ ରହିବି ନା ଅଚିନ୍ତୟନ୍ତୀମ୍, ଆଶା କରିବି ନାହିଁ। କ'ଣ ଆଶା କରିବି ନାହିଁ ନା ତ୍ରିଲୋକାନ ଚିନ୍ତୟନ୍ତୀମ୍, ତ୍ରିଲୋକାନ ଚ ଅଚିନ୍ତୟନ୍ତୀମ୍, ତ୍ରିଲୋକାନ ଅର୍ଥାତ୍ ତିନି ଲୋକର ଭୋଗ ବିଳାସ ଆଶା କରିବି ନାହିଁ। ପ୍ରତିବ୍ରତାମ, ଜଣେ ପ୍ରତିବ୍ରତା ହିସାବରେ ରାମଚନ୍ଦ୍ରଙ୍କୁ ସୀତା କହୁଛନ୍ତି ଯେ ହେ ରାମଚନ୍ଦ୍ର, ମୁଁ ତିନି ଲୋକର କୌଣସି ସୁଖ କାମନା ନ କରି ମୁଁ ମୋ ପିତ୍ରାଳୟରେ ଯେପରି ସୁଖରେ ରହୁଥିଲି, ସେହିପରି ମଧ୍ୟ ତୁମ ସାଥିରେ ବନରେ ସୁଖରେ ରହିବି। ଏକଥା ରାମଚନ୍ଦ୍ରଙ୍କୁ ସୀତା ଦେବୀ କହୁଛନ୍ତି। ଯେତେବେଳେ କହୁଛନ୍ତି, ସୀତାଙ୍କ କଥା ଶୁଣି ରାମଚନ୍ଦ୍ର କହୁଛନ୍ତି କ'ଣ ନା ସ ଏବଂ ବିବୃତିಂ ସୀତାಂ ଧର୍ମଜ୍ଞା ଧର୍ମବତ୍ସଳ ନ ନେତୁମ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ। ରାମଚନ୍ଦ୍ର ହେଉଛନ୍ତି ଜଣେ ଜ୍ୟୋତି ପୁରୁଷ, ଦିବ୍ୟ ପୁରୁଷ। ତେଣୁ ସେ ବନର ଦୁଃଖ କଷ୍ଟ ସମ୍ବନ୍ଧରେ ନିଜେ ଅନୁଭବ କରି ଅନୁଚିନ୍ତା କରି କହୁଛନ୍ତି ସୀତାଙ୍କୁ ଯେ ସୀତେ, ବନବାସ ଯିବା ପାଇଁ ହେଲେ ବନରେ କ'ଣ କ'ଣ ଅଛି ସେ ସମ୍ବନ୍ଧରେ ତୁମେ ଅନୁଭବ କର। ତେଣୁ ଏ ସମ୍ପର୍କରେ ସୂଚନା ଦେଇ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ସ ଏବଂ ବିବୃତିମ ସୀତାମ, ସେ ଏପରି କହୁଥିବା ସୀତାଙ୍କୁ ଧର୍ମଜ୍ଞା, ଧର୍ମଜ୍ଞାମ ଧର୍ମବତ୍ସଳ, ଧର୍ମଜ୍ଞାମ କହିଲେ ଧର୍ମ ଅନୁରାଗୀ, ଧର୍ମବତ୍ସଳ କହିଲେ ଧର୍ମବତ୍ସଳ ବା ଧର୍ମ ଆଚରଣ କରୁଥିବା ବ୍ୟକ୍ତି। ତେଣୁ ଧର୍ମ ଅନୁରାଗୀ ଧର୍ମବତ୍ସଳ ପ୍ରଭୁ ରାମଚନ୍ଦ୍ର ଏପରି ସୀତା ଏପରି କହୁଥିବା ସୀତାଙ୍କୁ କହୁଛନ୍ତି କ'ଣ ନା ନ ନେତୁମ କୁରୁତେ ବୁଦ୍ଧିମ, ନେବା ପାଇଁ ଇଚ୍ଛା କରିନାହାନ୍ତି। ବୁଦ୍ଧିମ କହିଲେ ଜାଣି, ବନେ ଦୁଃଖାନି ଚିନ୍ତୟନ, ବନରେ ଥିବା ଦୁଃଖ ବା କଷ୍ଟ ସମ୍ବନ୍ଧରେ ଜାଣି ପ୍ରଭୁ ରାମଚନ୍ଦ୍ର ସୀତାଦେବୀଙ୍କୁ ତାଙ୍କ ସାଥିରେ ବନବାସକୁ ନେବା ପାଇଁ ଇଚ୍ଛା କରୁ ନାହାନ୍ତି। ସୀତେ ଯଥା ତ୍ୱାಂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ ବନେ ଦୋଷା ହି ବହବ ବସସ୍ଥା ନିବୋଧମେ। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ସୀତେ ଯଥା ତ୍ୱାಂ ବକ୍ଷ୍ୟାମି, ବକ୍ଷ୍ୟାମି ଅର୍ଥାତ କହୁଛ, ସୀତା ଯେପରି ତୁମେ କହୁଛ ବା ଯାହା ତୁମେ କହୁଛ, ତଥା କାର୍ଯ୍ୟಂ ତ୍ୱୟା ବଳେ, ହେ ଅବଳେ, ତ୍ୱୟା ଯୁକ୍ତ ଅବଳେ ତ୍ୱୟା ବଳେ, ହେ ଅବଳା, ତୁମେ ଯାହା ସବୁ କହୁଛ ତୁମେ ତାହା କର, କିନ୍ତୁ ବନେ ଦୋଷା ହି ବହବ ବସସ୍ଥା ନିବୋଧମେ, ବନବାସ କରିବା ପାଇଁ ହେଲେ ବନ ମଧ୍ୟରେ ବହୁ ଦୋଷ ଅର୍ଥାତ କଷ୍ଟ ରହିଛି, ଏ ସମ୍ବନ୍ଧରେ ତୁମେ ବୁଝ। ଏ କଥା ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି। ତେଣୁ ଏ ଦୁଃଖ ବା କଷ୍ଟ ସମ୍ବନ୍ଧରେ ସୂଚନା ଦେଇ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖତରಂ ଦୁଃଖମତಂ ବନମ୍। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଦୁଃଖ କ'ଣ ନା ଦୁଃଖଟା ହଉଛି ଏଇଆ, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ, ସୁପ୍ୟତେ କହିଲେ ଶୋଇବାକୁ ହୁଏ, ପର୍ଣ୍ଣଶଯ୍ୟାସୁ କହିଲେ ପତ୍ରଶଯ୍ୟା ଉପରେ, ସ୍ୱୟଂ ଭଗ୍ନାଂଶୁ ଛାଏଁ ଛାଏଁ ଝଡ଼ି ପଡ଼ିଥିବା, ଭୂତଳେ କହିଲେ ଭୂମି ଉପରେ, ଏବଂ ରାତ୍ରିଷୁ କହିଲେ ରାତ୍ରି ଗୁଡ଼ିକରେ, ଶ୍ରମଖିନ୍ନେନ କହିଲେ ଶ୍ରମ ଲାଘବ କରିବା ପାଇଁ, ତସ୍ମାତ୍ ସେଥିପାଇଁ, ଦୁଃଖ ମତ ବନମ, ମୋ ମତରେ ବନ ହେଉଛି ଦୁଃଖଦାୟକ। ଅର୍ଥାତ୍ ରାମଚନ୍ଦ୍ର ସୀତାଙ୍କୁ ଦୁଃଖର ସୂଚନା ଦେଇ କହୁଛନ୍ତି, ହେ ବୈଦେହୀ, ତୁମେ ହେଉଛ ରାଜନନ୍ଦିନୀ, ଦୁଃଖରେ ବନରେ ଥିବା ଦୁଃଖ କଷ୍ଟ ତମେ ସହ୍ୟ କରିପାରିବ ନାହିଁ। ତେଣୁ ମୋ ମତରେ ବନବାସ ଯିବା ତୁମ ପକ୍ଷରେ ଠିକ୍ ହେବନି। ସେଥିପାଇଁ ତୁମେ ବନର ଦୁଃଖ ସମ୍ବନ୍ଧରେ ଟିକେ ଅବଗତ ହୁଅ। ତେଣୁ ଏଇ ଦୁଃଖ ସମ୍ବନ୍ଧରେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ବନବାସୀମାନେ ବନ ମଧ୍ୟରେ ଏଣେ ତେଣେ ଭ୍ରମଣ କରି କରି ରାତ୍ରି ବା ସନ୍ଧ୍ୟା ହୋଇଗଲେ ଯେତେବେଳେ ନିଜ ବସାକୁ ଫେରନ୍ତି ବା କୁଡ଼ିଆକୁ ଫେରନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଶ୍ରମ ଲାଘବ କରିବା ପାଇଁ ସେମାନେ ଶୟନ କରିଥାନ୍ତି। ଶୟନ କୋଉଠି କରନ୍ତି ନା ସୁପ୍ୟତେ ପର୍ଣ୍ଣଶଯ୍ୟାସୁ, ଶୋଇଥାନ୍ତି ପତ୍ର ଶଯ୍ୟାରେ। ଯୋଉଠି ତୁମେ ଗଜଦନ୍ତ ପଲଙ୍କରେ ଶୋଉଥିଲ, ସେଠି କିନ୍ତୁ ପତ୍ର ଶଯ୍ୟା ଉପରେ ଶୟନ କରିବାକୁ ପଡ଼ିବ। ସେ ପତ୍ର ଶଯ୍ୟାଟା କୋଉଠୁ ଆସିବ ନା ସ୍ୱୟଂ ଭଗ୍ନାଂଶୁ, ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଗୁଡ଼ିକୁ ଏକତ୍ରିତ କରି ତାକୁ ପତ୍ର ଶଯ୍ୟାରେ ପରିଣତ କରିବାକୁ ପଡ଼ିବ। ଏବଂ ସେ ପତ୍ର ଶଯ୍ୟାଟା ବିଛା ହେବ କୋଉଠି ନା ଭୂତଳେ, ଏଇ ମସୃଣ ଭୂମି ଉପରେ ସେଇ ପତ୍ର ଶଯ୍ୟାକୁ ପକାଇ ତା ଉପରେ ଶୟନ କରିବାକୁ ପଡ଼ିବ। କାହାକୁ ନା ବନବାସୀ ମାନଙ୍କୁ। କେତେବେଳେ ନା ରାତ୍ରିଷୁ ଶ୍ରମଖିନ୍ନେନ, ରାତ୍ରି ଗୁଡ଼ିକ ଯେତେ ବନବାସୀ ଜୀବନରେ ଯେତେ ରାତି ଆସିବ, ସେ ସମସ୍ତ ରାତି ଗୁଡ଼ିକରେ ବନବାସୀ ମାନେ ଶ୍ରମ ଲାଘବ କରିବା ପାଇଁ ବା ଥକାପଣ ମେଣ୍ଟାଇବା ପାଇଁ ଏଇ ପତ୍ର ଶଯ୍ୟା ଉପରେ ଶୟନ କରିଥାନ୍ତି। ତେଣୁ ମୋ ମତରେ ବନବାସ ହେଉଛି ଦୁଃଖଦାୟକ। ଏତିକି ଦୁଃଖ ସରିନି, ଆଉ ଦୁଃଖ ଅଛି। କ'ଣ ଦୁଃଖ ନା ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ। ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟାଭାରସ୍ୟ କର୍ତ୍ତବ୍ୟ ବଳ୍କଳାମ୍ବର ଧାରଣମ୍। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଆଉ ଦୁଃଖ ଅଛି। ଦୁଃଖଟା କ'ଣ ନା ଉପବାସସ୍ୟ, ଉପବାସ ଯୁକ୍ତ ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ। କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ ସନ୍ଧ୍ୟା ଶବ୍ଦଟିଏ ସନ୍ଧି ବିଚ୍ଛେଦରେ କର୍ତ୍ତବ୍ୟ ଯୁକ୍ତ ଯଥା ପ୍ରାଣେନ। ମୈଥିଳୀ କହିଲେ ମିଥିଳା ରାଜନନ୍ଦିନୀ ସୀତାଙ୍କୁ ମୈଥିଳୀ ବୋଲି କୁହାଯାଏ। ହେ ମୈଥିଳୀ, ହେ ମିଥିଳା ରାଜନନ୍ଦିନୀ ସୀତା, ବନବାସୀ ଜୀବନରେ ବହୁ ସମୟରେ ଉପବାସ ରହିବାକୁ ପଡ଼ିଥାଏ। ଏବଂ ଆଉ କ'ଣ କରିବାକୁ ପଡ଼େ ନା ଜଟାଭାରସ୍ୟ କର୍ତ୍ତବ୍ୟ ବଳ୍କଳାମ୍ବର ଧାରଣମ୍। ଜଟାଭାରଶ୍ଚ, ଜଟାଭାର ଯୁକ୍ତ ଚ, ଜଟା ବହନ କରିବାକୁ ସାଥିରେ ପଡ଼ିଥାଏ। ଯେହେତୁ ବନରେ କେଶ ବିନ୍ୟାସ କରିବାର ସାମଗ୍ରୀର ଅଭାବ ଥାଏ, ସେଥିପାଇଁ କେଶ ଗୁଡ଼ିକ କ୍ରମେ କ୍ରମେ ବର୍ଦ୍ଧିତ ହୋଇ ଗୁଚ୍ଛରେ ପରିଣତ ହୋଇଯାଏ ଏବଂ ସେ ବୃକ୍ଷ ଗୁଚ୍ଛକୁ ବହନ କରିବାକୁ ପଡ଼ିଥାଏ। ତା ସହିତ କ'ଣ ହବ ନା କର୍ତ୍ତବ୍ୟ ବଳ୍କଳାମ୍ବର ଧାରଣମ, ଏ ସନ୍ଧ୍ୟା ଶବ୍ଦଟିଏ। ତେଣୁ କର୍ତ୍ତବ୍ୟ ଯୁକ୍ତ ବଳ୍କଳାମ୍ବର ଧାରଣମ, ଜଟା ବହନ କରିବା ସହିତ ବଳ୍କଳକୁ, ଗଛର ବଳ୍କଳକୁ ପୋଷାକ ଅଭାବରେ ଗଛର ବଳ୍କଳକୁ ପୋଷାକ ରୂପେ ପରିଧାନ କରିବାକୁ ପଡ଼ିବ। ଇଏ ଆଉ ଗୋଟିଏ ଦୁଃଖ। ଇଏ ତ ଗଲା ବନବାସୀ ଜୀବନରେ ଦୁଃଖ। ବନ ମଧ୍ୟରେ ଭୟ ଅଛି। ତେଣୁ ଭୟର ସୂଚନା ଦେଇ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, ଅତୀବ ବାତସ୍ତିମିରମ ବୁଭୁକ୍ଷା ଚାତିନିତ୍ୟସ୍ୟ ଭୟାନି ଚ ମହାତନ୍ତ୍ର ତତ୍ତ୍ୱ ଦୁଃଖ ତରମ୍ବନମ। ଅତୀବ ବାତଃ ଯୁକ୍ତ ତିମିରମ, ବାତଃ ଯୁକ୍ତ ତିମିରମ ସନ୍ଧ୍ୟା ଶବ୍ଦଟିଏ, ବାତଃ ଯୁକ୍ତ ତିମିରମ ବାତସ୍ତିମିରମ। ବୁଭୁକ୍ଷା ମାନେ ଖାଇବାର ଆଗ୍ରହ, ତିମିରମ କହିଲେ ଅନ୍ଧକାର, ବାତଃ କହିଲେ ପବନ, ଅତୀବ କହିଲେ ପ୍ରବଳ, ନିତ୍ୟସ କହିଲେ ପ୍ରତିଦିନ, ଭୟାନିଚ ମହାତ୍ୟନ୍ତ୍ର, ମହାତ୍ୟନ୍ତ୍ର ଗୋଟା ସନ୍ଧ୍ୟା ଶବ୍ଦ, ମହାନ୍ତି ଯୁକ୍ତ ଅତ୍ର, ଶବ୍ଦରେ ୟ ଫଳା ପାଇଁ ସନ୍ଧି ବିଚ୍ଛେଦର ନିୟମ ହେଉଛି କ'ଣ ନା, ପ୍ରଥମ ଶବ୍ଦର ଶେଷରେ ହର୍ଷଇକାର ଦୀର୍ଘଇକାର ପରେ, ପ୍ରଥମ ଶବ୍ଦର ଶେଷରେ ହର୍ଷଇକାର ଦୀର୍ଘଇକାର ଥିବ, ଦ୍ୱିତୀୟ ଶବ୍ଦର ଆରମ୍ଭରେ ହର୍ଷଇକାର ଦୀର୍ଘଇକାର ଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣରୁ ଦ୍ୱିତୀୟ ଶବ୍ଦ ଆରମ୍ଭ ହୋଇଥିଲେ ପ୍ରଥମ ଶବ୍ଦର ଶେଷରେ ଥିବା ହର୍ଷଇକାର ଦୀର୍ଘଇକାର ସ୍ଥାନିକ ୟ ଫଳା ହେବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମରେ ଯେଉଁ ସ୍ୱରବର୍ଣ୍ଣ ଥିଲା ସେଇ ସ୍ୱରାନ୍ତ ଅନୁସାରେ କାରଯୁକ୍ତ ହେବ। ତେଣୁ ମହାନ୍ତି ଯୁକ୍ତ ୟ ଫଳା ପରେ ଅ ଥିଲା, ତେଣୁ ଅତ୍ର ହେଲା। ମହାନ୍ତି ଅତ୍ର କହିଲେ ବଡ଼ ବଡ଼। ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଦୁଃଖ ତ ଗଲା, ବନରେ ଭୟ ଅଛି। ଭୟ କ'ଣ ନା ବନବାସୀ ମାନେ ବନ ମଧ୍ୟରେ ଏଣେ ତେଣେ ଭ୍ରମଣ କରି ପତ୍ରଶଯ୍ୟାକୁ ଫେରୁଥିଲା ବେଳେ, ପତ୍ରକୁଡ଼ିଆକୁ ଫେରୁଥିଲା ବେଳେ ରାତି ପ୍ରାୟ ସନ୍ନିକଟ ହୋଇ ଆସିଥାଏ। ସେହି ସମୟରେ ବନରେ ପ୍ରବଳ ବେଗରେ ପବନ ବହିବା ସହିତ ଅନ୍ଧକାର ମଧ୍ୟ ମାଡ଼ି ଆସେ ଏବଂ ଭୂକ୍ଷା କହିଲେ ଖାଇବାର ଆଗ୍ରହ ବନବାସୀଙ୍କର ପ୍ରବଳ ହୋଇଥାଏ। ଇଏ ହେଉଛି ପ୍ରତ୍ୟେକ ସନ୍ଧ୍ୟା ସମୟର ବା ରାତ୍ରି ସମୟର ଘଟଣା। ତେଣୁ ରାମଚନ୍ଦ୍ର କହୁଛନ୍ତି ଇଏ ହେଉଛି ଗୋଟା ଲେଖାଏ ଦୁଃଖ ଭୟ। ତେଣୁ ମୋ ମତରେ ବନବାସ ଅତ୍ୟନ୍ତ ଦୁଃଖଦାୟକ। ପିଲେ, ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ପସନ୍ଦ ହୁଏ ତେବେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ତୁମେ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିବ। ଏତିକି ଭିଡ଼ିଓଟି ଆଜି ରଖିଲି। ଆସନ୍ତା ପିରିୟଡ଼ରେ ରେଷ୍ଟ ଯାହା ରହିଲା ତାକୁ ସବିଶେଷ ବର୍ଣ୍ଣନା କରିବା ଏବଂ ତା ପରବର୍ତ୍ତୀ ଯାହା ଯାହା ସବୁ ବ୍ୟାକରଣ ବିଭାଗ ଥିବ କିମ୍ବା MCQ ଥିବ ତାକୁ ଆଲୋଚନା କରିବା।